ଘର ଘର ବୁଲି ବିକ୍ରି କରୁଥିଲେ କ୍ଷୀର ପ୍ୟାକେଟ୍। କ୍ରିକେଟ କିଟ୍ କିଣିବାକୁ ବିକୁଥିଲେ କ୍ଷୀର। ଏବେ କ୍ୟାପ୍ଟେନ୍, ସେବେ ଥିଲେ କ୍ଷୀର ବେପାରୀ। ଏବେ କାର୍, ସେବେ ଚଢ଼ୁଥିଲେ ସାଇକେଲ। ସେବେ ସଂଘର୍ଷ କରୁଥିଲେ, ଏବେ ସଫଳତାର ଶୀର୍ଷରେ। ସେବେ କ୍ଷୀର ପ୍ୟାକେଟକୁ ଘର ଘର ବୁଲି ବିକ୍ରି କରୁଥିଲେ, ଏବେ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ। ଯେଉଁମାନେ ତାଙ୍କଠାରୁ କ୍ଷୀର ରଖୁଥିଲେ, ସେମାନେ ଆଜି ଆଶ୍ଚର୍ଯ୍ୟ। ବିନା ସଂଘର୍ଷରେ ସଫଳତା ମିଳେ ନାହିଁ। ସେମିତି ଏକ ସଂଘର୍ଷପୂର୍ଣ୍ଣ କାହାଣୀ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କର ମଧ୍ୟ ରହିଛି। ଗୋଟିଏ ଛୋଟ ପିଲା ମଧ୍ୟ ରୋହିତଙ୍କ ସଫଳତା ବିଷୟରେ କହିପାରିବ। କ୍ରିକେଟ କ୍ୟାରିୟରରେ ରୋହିତ ଅନେକ ଫ୍ୟାନ୍ମାନଙ୍କୁ ତିଆରି କରିପାରିଛନ୍ତି କେବଳ ତାଙ୍କର ବିସ୍ଫୋରକ ବ୍ୟାଟିଂକୁ ନେଇ। ହେଲେ ରୋହିତଙ୍କ ସଫଳତା ପଛରେ କେତେ ଯେ ସଂଘର୍ଷ ରହିଛି, ଆପଣ ଜାଣିଛନ୍ତି କି? ରୋହିତ ଶର୍ମା, ଯିଏ ଏବେ ଭାରତୀୟ କ୍ରିକେଟ ଦଳର ଅଧିନାୟକ, ସେ କ୍ରିକେଟ ଖେଳିବା ପାଇଁ ବହୁତ ସଂଘର୍ଷ କରିଥିଲେ। ରୋହିତଙ୍କ ପାଖରେ ସେତେବେଳେ କ୍ରିକେଟ କିଟ୍ କିଣିବାକୁ ଟଙ୍କା ନଥିଲା। ଘରୁ ମଧ୍ୟ ଟଙ୍କା ମାଗିବାକୁ ସାହସ ନଥାଏ ରୋହିତଙ୍କର। ହେଲେ ନିଜର ଗରିବୀ ଆଗରେ ହାର ମାନିନଥିଲେ ରୋହିତ। ଗୋଟିଏ ବଡ଼ କ୍ରିକେଟର ହେବା ପାଇଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଥମେ କ୍ରିକେଟ କିଟ୍ର ଆବଶ୍ୟକତା ଥିଲା। ଆଉ ସେହି କ୍ରିକେଟ କିଟ୍ କିଣିବା ପାଇଁ ଘର ଘର ବୁଲି କ୍ଷୀର ବିକ୍ରି କରୁଥିଲେ ରୋହିତ। ଯାହା ଟଙ୍କା ରୋଜଗାର ହୁଏ, ସେହି ଟଙ୍କାକୁ ସଞ୍ଚୟ କରି କିଣିଥିଲେ କ୍ରିକେଟ କିଟ୍। ତାଙ୍କର ଏ ସଂଘର୍ଷକୁ ସେ କେବେ ହେଲେ କ୍ୟାମେରା ସାମ୍ନାରେ କହିନାହାନ୍ତି। ଏମିତି କିଛି କଥା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ରୋହିତଙ୍କ କ୍ଲୋଜ୍ ଫ୍ରେଣ୍ଡ ଓଡ଼ିଶାର ସ୍ପିନର ପ୍ରଜ୍ଞାନ ଓଝା କହିଥିଲେ। ପ୍ରଜ୍ଞାନ ଓଝା କହିଥିଲେ କି ରୋହିତ ତାଙ୍କ ସହ ସବୁ କଥା ସେୟାର କରନ୍ତି, ଆଉ ଏହି ସଂଘର୍ଷପୂର୍ଣ୍ଣ କଥାକୁ ବି ସେ ତାଙ୍କୁ କହିଥିଲେ। ତେବେ ଯେଉଁ ରୋହିତ କ୍ଷୀର ବିକି ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଥିଲେ, ସେହି ରୋହିତ ଏବେ ଭାରତୀୟ କ୍ରିକେଟରେ 30ଟି ଶତକ ଏବଂ ଗୋଟିଏ ଦ୍ୱିଶତକ ମାରି ମୋଟ 9825 ରନ୍ ସଂଗ୍ରହ କରିସାରିଲେଣି। ତେବେ ପ୍ରଜ୍ଞାନ କହିଛନ୍ତି ଯେ ମୁଁ ରୋହିତଙ୍କୁ ଥରେ ଆଉଟ୍ କରିଥିଲି, ଆଉ ତାପରେ ସେ ମୋତେ ଗୋଟିଏ ମ୍ୟାଚ୍ରେ ନିର୍ଧୁମ ମାଡ଼ ମାରିଥିଲେ, ଯାହାପରେ ଆମର ବନ୍ଧୁତା ବହୁତ ବଢ଼ିଯାଇଥିଲା। Bureau report, Odisha Bhaskar.